ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୋଳ ଜିଲ୍ଲା ତାଳଚେର ଖବର। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ତେହେରାନପୁର ଗ୍ରାମରେ ଆଜି ଅଗ୍ନିକାଣ୍ଡ ଘଟି ପ୍ରଦୀପ ନାହକ, ସଞ୍ଜୟ ନାହକ ଓ ଶାନ୍ତନୁ ନାହକଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବିଶେଷ କରି ପ୍ରଦୀପ ନାହକ ଆସନ୍ତା ମାସରେ ତାଙ୍କ ଝିଅ ବାହାଘର କରିବା ପାଇଁ ରଖିଥିବା 50,000 ଟଙ୍କାର ସୁନା ଗହଣା ଓ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଏହି ଖବର ପାଇ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଅଗ୍ନିବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ବସ୍ତ୍ର, କମ୍ବଳ ଦେବା ସହିତ ତିନି ଗୋଟି ପରିବାର ଏବେ ରହିବା ପାଇଁ ଜରିପାଲ ବିଛାଇ ଦେଇ କିପରି ଏହି ତିନି ଗୋଟି ଅଗ୍ନିବିପନ୍ନ ପରିବାର ସରକାରଙ୍କ ତରଫରୁ ପକ୍କା ଘର ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ, ସେଥିପାଇଁ ପ୍ରଶାସନକୁ ବିନମ୍ର ନିବେଦନ କରିଛନ୍ତି। ଅନୁଗୋଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।